ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଭକ୍ତବନ୍ଧୁ, ଧ୍ବଜାବନ୍ଧା ଦର୍ଶନର ଆନନ୍ଦ ସମୟ ଉପନୀତ। ପ୍ରଭୁଙ୍କର କେତେ କରୁଣା ଏ ଜୀବଜଗତ ପାଇଁ, ପ୍ରଭୁଙ୍କର କେତେ ଦୟା ଏ ଜୀବଜଗତ ପାଇଁ, ରହିବନି କେମିତି? ସିଏ ହେଉଛନ୍ତି ଦୟାର ସାଗର ହରି, ଦୁଃଖ ନାଶନ ହରି, କରୁଣା କର ଦୀନ ବାନ୍ଧବ, ଅନାଥର ନାଥ, ଜଗତର ନାଥ, ଜଗତର ବନ୍ଧୁ, ସେଇ କୃପା ସିନ୍ଧୁ ପରାତ୍ପର ପରମେଶ୍ୱର। ପ୍ରତ୍ୟେକଙ୍କ ମନ ଆଜି ଚାହିଁଥିଲା, ପ୍ରଭୁ ଧ୍ବଜାବନ୍ଧା ଆପଣଙ୍କର ନିତ୍ୟ ପ୍ରତ୍ୟେକ ଦିନ ଆପଣ କରୁଛନ୍ତି, ତେଣୁ ପ୍ରତ୍ୟେକ ଦିନ ଆମର ସୁଯୋଗର ଏ ଯେଉଁ ଦର୍ଶନର ସୁଯୋଗ ଆପଣ ଟିକେ କରେଇବେ। କରୁଣା କରିଛନ୍ତି, କରୁଣା କର। ଯେହେତୁ ଆମେ ତାଙ୍କରି କରୁଣାରେ ବଞ୍ଚିଥାଉ, ଆଜି ମହାପ୍ରଭୁଙ୍କର ବିନା କରୁଣାରେ ଆମର ଜୀବନ ପାଦେ ଯିବାର ସମ୍ଭବ ହୋଇନଥାଏ। ସିଏ ଆମ ସାଥିରେ ନଥିଲେ ଆମେ ବାଟ ଚାଲିବାର ସକ୍ଷମ ହୋଇନଥାଉ। ସିଏ ଚାହିଁନଥିଲେ ପରିବାରର ମଙ୍ଗଳ ଅସମ୍ଭବ ହୋଇପାରିଥାଏ। ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ଦିବସରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯାହାଙ୍କୁ ଖୋଜିଥାଉ, ସେ ହେଉଛନ୍ତି ସେଇ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ଧ୍ବଜାବନ୍ଧା ଦର୍ଶନ କରିବା। ଆଜିର ଗୁରୁବାର, ମାଘ ମାସର ଇଏ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି ବୋଲି କୁହାଯାଏ। କାରଣ ରାତି ପାହିଗଲେ ଗୋଟେ ପବିତ୍ର ସପ୍ତମୀର ଦିବସ ଆସିଯିବ। କର୍ପୂର ଆଳତି କ'ଣ ଆଜି ଚୁନରା ସେବକ ତାଙ୍କର ସେବାକୁ ସମ୍ପନ୍ନ କରୁଛନ୍ତି କୁମୁଦ ହନୁମାନଙ୍କ ନିକଟରେ। ଏ ଦର୍ଶନ ମଧ୍ୟ ଆଜି ମହାପ୍ରଭୁ ସହଳ ଦେଇଛନ୍ତି। ଦର୍ଶନ କେତେବେଳେ ସରଳ ହେଇଯାଏ, କେତେବେଳେ ସୁଗମ ହେଇଯାଏ, କେତେବେଳେ ଜଟିଳ ମଧ୍ୟ ହେଇଯାଏ। ତେଣୁ ଯେତେବେଳେ ଯାହା ଦର୍ଶନର ସୁଯୋଗ ମିଳିଥାଏ, ସେ ଦର୍ଶନର ପୁଣ୍ୟତା ଆମେ ଲାଭ କରିଥାଉ। ମଣିଷ ହାତରେ କିଛି ନଥାଏ, କରି କରାଉଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ପ୍ରଭୁଙ୍କ ବିନା କେହି ନାହିଁ ସଂସାରରେ। ଏ ସଂସାର, ଏ ସମଗ୍ର ପୃଥିବୀ, ପ୍ରତ୍ୟେକ ଜୀବଜଗତ, ପ୍ରତ୍ୟେକ ପ୍ରାଣୀ ଯାହାଙ୍କ ଭରସାରେ ରହିଥାନ୍ତି, ସେ ହେଉଛନ୍ତି ସେଇ ମହାପ୍ରଭୁ। ନୀଳଚକ୍ର ଅଗ୍ରଭାଗରେ ପତିତପାବନ ବାନାକୁ ନିତ୍ୟ ଉଡ଼େଇଥାନ୍ତି ସେଇ ଜଗତବାସୀଙ୍କର ମଙ୍ଗଳ ପାଇଁ, ଭକ୍ତମାନଙ୍କୁ କଲ୍ୟାଣ କରିଥାନ୍ତି, ଆଶୀର୍ବାଦ ସାନ୍ନିଧ୍ୟ ପ୍ରଦାନ କରିଥାନ୍ତି। ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର କରୁଣା ଯେଉଁଥିପାଇଁ ଆମେ ଅପେକ୍ଷା କରିଥିଲେ ଦର୍ଶନ କରିବା, ଚୁନରା ସେବକ ଅଁଳା ବେଢ଼ାକୁ ଅତିକ୍ରମ କରୁଛନ୍ତି। ଆଉ ଜଣେ ଚୁନରା ସେବକ ତାଙ୍କର ସେବାରେ ସେ ପ୍ରବେଶ କରି ଯାଇଛନ୍ତି, ନିମଗ୍ନ ରହିଛନ୍ତି ସେବାରେ, ସେବାରେ ବିଳମ୍ବ କରନ୍ତି ନାହିଁ। ଯେତେବେଳେ ନିର୍ଦ୍ଦେଶ ଆସିଯାଏ ତାଙ୍କର ସେବା ସମ୍ପନ୍ନ କରିବା ନିମନ୍ତେ, ସେ ମନ ଭିତରେ ତାଙ୍କର ଏକ ଅକୁଣ୍ଠ ଚିତ୍ତରେ ସେ ତାଙ୍କର ସେବାକୁ ସମ୍ପନ୍ନ କରିଥାନ୍ତି। ପ୍ରଭୁ ଯେତେବେଳେ ସେବା କରିବାକୁ ସେବକମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି, ସେବକମାନଙ୍କର ଦାୟିତ୍ୱ ମଧ୍ୟ ଗ୍ରହଣ କରିଥାନ୍ତି। କେତେବେଳେ ସେ ତାଙ୍କର ସେବା କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର କୃପା ଦୃଷ୍ଟି ମଧ୍ୟ ସେମାନଙ୍କ ପ୍ରତି, ସେବକମାନଙ୍କ ପ୍ରତି ରହିଥାଏ। ଅନେକ ପୁରୁଷୋତ୍ତମ କ୍ଷେତ୍ରକୁ ଆସନ୍ତି, ଏଇ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଯେଉଁ ପୁରୁଷୋତ୍ତମ କ୍ଷେତ୍ର ହିଁ ବିଦ୍ୟମାନ ରହିଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିର। ପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ, ଶ୍ରୀମନ୍ଦିରର ଦର୍ଶନ କରିବାକୁ ହେଲେ ପରମ ପବିତ୍ର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରକୁ ହିଁ ଆସିବାକୁ ହେଇଥାଏ। ଯୁଗ ଯୁଗ ଧରି ମହାପ୍ରଭୁଙ୍କର ଏ ଲୀଳା, ଅବତାରୀ ପୁରୁଷଙ୍କର ଏ ଲୀଳା ଦେଖିବାକୁ ମଧ୍ୟ ଭକ୍ତମାନେ ବ୍ୟାକୁଳତା ହୋଇଥାନ୍ତି। ବ୍ୟାକୁଳତା ଏଥିପାଇଁ ନା ପ୍ରଭୁଙ୍କୁ ପରମବ୍ରହ୍ମଙ୍କର ଦର୍ଶନ, ବ୍ରହ୍ମ ଦର୍ଶନ କେବଳ ଏ କଳି ଯୁଗରେ ସୁଗମ ହେଇଯାଇଥାଏ।
ନେତ୍ରଟିଏ ହଉ, ପ୍ରଭୁଙ୍କୁ ପରମ ବ୍ରହ୍ମଙ୍କର ଦର୍ଶନ ସେ ପ୍ରାପ୍ତ ହେବ। ନହେଲେ ପରମ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ, ଭଗବାନଙ୍କୁ ଦର୍ଶନ ଟିକେ ମିଳିବା ପାଇଁ କେତେ ତପ, କେତେ ଜପ, କେତେ ମନ୍ତ୍ର, କେତେ ସ୍ତୁତି, କେତେ ସାଧନା କରି ମଧ୍ୟ ଅସମ୍ଭବ ହେଇପଡ଼ୁଥିଲା। କିନ୍ତୁ ମହାପ୍ରଭୁଙ୍କର ଅବତାରୀ ରୂପରେ ଇଏ ସୁଗମ ସରଳ ହେଇଛି। ଚର୍ମନେତ୍ର ଆସିକି ମହାପ୍ରଭୁଙ୍କର ପରମ ବ୍ରହ୍ମଙ୍କର ନେତ୍ର ସହିତ ମିଶି ଯାଉଛି। ବ୍ରହ୍ମ ଦର୍ଶନ କରିବାର ସୁଯୋଗ ମହାପ୍ରଭୁ ସୁଗମ କରିଦେଇଛନ୍ତି। କେବଳ ଭକ୍ତି ଶ୍ରଦ୍ଧା ସହିତ ଆମେ ମହାପ୍ରଭୁଙ୍କର ଦର୍ଶନ ଆମେ କରିଥାଉ। ଭକ୍ତଟିଏ ଯେତେବେଳେ ଆକୁଳ ନିବେଦନ କରିଥାଏ, ଭଗବାନ ଯେଉଁ ଆସନରେ ରହିଥାନ୍ତି ସେ ଆସନ ମଧ୍ୟ କମ୍ପମାନ ହୋଇଥାଏ। ଭକ୍ତର ଦୁଃଖ ଅଭିମାନ ସେ ସହି ଯାଆନ୍ତି, ଦେଖନ୍ତି ଭକ୍ତ କେତେ ଦୁଃଖରେ ଅଛି, କେତେ ଅଭିମାନ କରୁଛି। କିନ୍ତୁ ଆଜି ଯେଉଁ ଭକ୍ତମାନେ ସିଂହଦ୍ୱାର ମୁହଁରେ ଠିଆ ହେଇ ଆନନ୍ଦ ଚିତ୍ତରେ ପରିବାର ସହିତ ଏ ସମସ୍ତ ଦର୍ଶନରୁ ବଞ୍ଚିତ ହେଇନାହାନ୍ତି, ନିଜକୁ ସୌଭାଗ୍ୟ ମନେ କରୁଛନ୍ତି। କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲେ ବୋଲି ଆଜି ମହାପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନର ସୁଯୋଗ ମହାପ୍ରଭୁ ଦେଇଛନ୍ତି। ପ୍ରତ୍ୟେକ ପ୍ରତ୍ୟେକଙ୍କର ପରିବାରକୁ ନେଇ ନବବିବାହିତା ଦମ୍ପତିମାନେ ମଧ୍ୟ ଆଗମନ କରିଥାନ୍ତି। ନୂତନ ବୈବାହିକ ଜୀବନ ଆରମ୍ଭ କରିବା ପୂର୍ବରୁ ମହାପ୍ରଭୁଙ୍କର ଦର୍ଶନ ସହିତ କୃପା ମଧ୍ୟ ସାଉଁଟିବାକୁ ଆସିଥାନ୍ତି ଶ୍ରୀକ୍ଷେତ୍ର ମଧ୍ୟକୁ। ଦଧିନଉତି ଉପରିଭାଗରେ ନୀଳଚକ୍ର ନିକଟକୁ ଚୁନରା ସେବକଙ୍କର ଉପସ୍ଥିତି ହେଇସାରିଲାଣି। ଆଜିର ପତାକା ସବୁ ଇତସ୍ତତ ହେଇକି ପଡ଼ିଛନ୍ତି, ବନ୍ଧା ହେଇଛନ୍ତି। ପବନ ଦ୍ୱାରା କିଏ କେଉଁ ଦିଗକୁ ଉଡ଼ିକି ରହିଛି, ସେ ସମସ୍ତ ପତାକା ମାନ ମଧ୍ୟ ଦେଖିବେ ଗୋଟିକ ପରେ ଗୋଟିଏ ସେ ସବୁ ଉଲାଗି କରିଦେବେ। ପ୍ରତିଦିନ ଭଳି ଆଜି ବି ମଧ୍ୟ ସେ ତାଙ୍କର ସେବାକୁ ନିର୍ଭୁଲ ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ନିଶ୍ଚିତ ସମର୍ପଣ କରିଦେବେ ବା ତାଙ୍କର ସେବାକୁ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମ୍ପାଦନ କରିବେ। ଅନେକ ଭକ୍ତ କ୍ଷେତ୍ରରେ ପହଞ୍ଚିଗଲେ ଚିନ୍ତାଶୀଳ ହେଇଯାଆନ୍ତି। ଏ ଚିନ୍ତା ନିଜର ଚିନ୍ତା ନଥାଏ, ପରିବାରର ଚିନ୍ତା ନଥାଏ, କୌଣସି ଦୁଶ୍ଚିନ୍ତା ମଧ୍ୟ ନଥାଏ। ଏ ଚିନ୍ତା ଥାଏ ପ୍ରଭୁଙ୍କର ମନ୍ଦିରରେ କିଭଳି ଭାବରେ ଧ୍ୱଜା ବନ୍ଧା ହେଉଛନ୍ତି, ଏ ଚିନ୍ତା ଥାଏ। କେଡ଼େ ଆଶ୍ଚର୍ଯ୍ୟର ଇଏ କଥା, ତାଙ୍କୁ ଆଶ୍ଚର୍ଯ୍ୟ ଲାଗେ। ମନ୍ଦିର ଉପରେ ଧ୍ୱଜାବନ୍ଧା ଦର୍ଶନ ଯେଉଁମାନେ କରନ୍ତି ସେ ଆଶ୍ଚର୍ଯ୍ୟାନ୍ୱିତ ହେଇଯାଆନ୍ତି। ସ୍ୱାଭାବିକ ଭାବେ ଆଶ୍ଚର୍ଯ୍ୟାନ୍ୱିତ ହେବା କଥା, କାରଣ ଯେଉଁ ସ୍ଥାନକୁ ଏମାନଙ୍କର ଗମନ ଗତି କରିଥାନ୍ତି, ଯେଉଁଭଳି ଭାବରେ ସେ ଗତି କରନ୍ତି ବା ଯେଉଁଭଳି ଭାବରେ ମନ୍ଦିରକୁ ଅତିକ୍ରମ କରନ୍ତି, ତାହା ହିଁ ଆଶ୍ଚର୍ଯ୍ୟାନ୍ୱିତ ଲାଗେ। ତେଣୁ ଯେ କେହି ନୂଆ ହେଇ ଆସିଥିବ ଶ୍ରୀକ୍ଷେତ୍ରକୁ, ଏ ଦର୍ଶନ ପ୍ରାପ୍ତି ହେବ, ଏ ଦୃଶ୍ୟକୁ ଦର୍ଶନ କରିବ, ସେ ନିଜକୁ ନିଶ୍ଚିତ ଭାବରେ ତା ମନରେ ଅନେକ ପ୍ରଶ୍ନ ଆନ୍ଦୋଳିତ ହେବ। କିନ୍ତୁ ସମସ୍ତ ପ୍ରଶ୍ନର ଉତ୍ତର ସିଏ ଧ୍ୱଜାବନ୍ଧାର ଅନ୍ତିମ ପର୍ଯ୍ୟାୟ ଭିତରେ ସେ ପାଇଯାଇଥିବ। ଯିଏ ଯେଉଁ ପ୍ରଶ୍ନ ନେଇକି ଆସେ, ଉତ୍ତର ଦେବା ପାଇଁ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ମହାପ୍ରଭୁ ହିଁ ଉତ୍ତର ଦେଇଥାନ୍ତି ସମସ୍ତଙ୍କର। ଯିଏ ଯେଉଁ ଉତ୍ତରରେ ଖୋଜୁଥାଏ ସେ ଉତ୍ତର ପ୍ରାପ୍ତି ହୁଏ ମହାପ୍ରଭୁଙ୍କ ଠାରୁ। ଜଗତ ଠାକୁର ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ଆଉ ନୀଳଚକ୍ରରେ ଧ୍ୱଜାବନ୍ଧା ସମୟରେ କିଏ କେଉଁ ଭଙ୍ଗୀରେ ଦେଖୁଥାଏ, କିନ୍ତୁ ଭାବ ସମସ୍ତଙ୍କର ରହିଥାଏ। ଭଙ୍ଗୀ ଭିନ୍ନତା ଭିନ୍ନ ଭିନ୍ନ ରହିଥାଏ, କିନ୍ତୁ ଭାବ ସମସ୍ତଙ୍କର ସେ ହିଁ ଅନୁଭବ କରୁଥିବେ ଯିଏ ହିଁ ଦେଖିଛନ୍ତି। କାହିଁକି ଏମିତି ମନ ହେଇଯାଏ ଧ୍ୱଜାବନ୍ଧା ଦର୍ଶନ ବେଳେ, ସେ କଥା ସେ ଚିନ୍ତା କରିବା ପୂର୍ବରୁ, କିଛି ବୁଝି ନ ପାରିବା ପୂର୍ବରୁ ଅନୁଭବ କରିଦେଇଥାନ୍ତି। ଲାଗି ହୋଇଥିବା ପ୍ରତ୍ୟେକ ପତାକା ଗଣ୍ଠିଲା ମାନଙ୍କୁ ସବୁ ଉଲାଗି କରିସାରିଛନ୍ତି। ଆଉ ଦୁଇ ଚାରୋଟି ଯେଉଁ ପତାକା ଅର ଦ୍ୱାରା ବନ୍ଧା ଯାଇଛନ୍ତି, ଲାଲି ହଳଦିଆ, ଏସବୁ ପତାକାକୁ ସମ୍ପୂର୍ଣ୍ଣ ରୂପେ, କାରଣ ଗୋଟିଏ ହେଲେ ପତାକା ସେ ଗତକାଲିର ପତାକାକୁ ସେ ରଖିକି ଆଜିର ପତାକା ବାନ୍ଧିବାର ଏ ବିଧାନ ନଥାଏ।
ଚୁନରା ସେବକ ମଧ୍ୟ ବାନ୍ଧି ନଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଯେତେବେଳେ ଦୁଃଖ ମ୍ରିୟମାଣ ହେଇଯାଉ, ଦୁଃଖର ଭାର ସହି ନପାରୁ, ସେତିକି ବେଳେ ଆମେ କୌଣସି ଦେବାଳୟ, କୌଣସି ଭଗବାନଙ୍କର ଆଶ୍ରିତ ହେଇଯାଉ। ପ୍ରକୃତରେ ଆମେ ଯଦି ପ୍ରକୃତ ଈଶ୍ୱର ଭକ୍ତ ହୋଇଥିବା, ଯେମିତି ଜଣେ ଭକ୍ତା ତାଙ୍କର ନୀଳଚକ୍ରରେ ଦୃଷ୍ଟି ରହିଛି, କରପତ୍ର ଯୋଡ଼ି ଏକ ଲୟରେ ପ୍ରଭୁଙ୍କ ପାଇଁ କିଛି ଆଣିଥିବା ପ୍ରଶ୍ନକୁ ସେ କହି ଚାଲିଛନ୍ତି। ସେ ହେଉଛନ୍ତି ଈଶ୍ୱର ବିଶ୍ୱାସୀ। ଯେ ଈଶ୍ୱରଙ୍କୁ ବିଶ୍ୱାସ କରିଥାଏ, ସେ ଈଶ୍ୱରଙ୍କୁ ତାର ନିଜର ଦୁଃଖ କଥା କହିଥାଏ। ପ୍ରଥମେ ବିଶ୍ୱାସ ମନରେ ଆସିବ, ନାଇଁ ପ୍ରଭୁ ମୋର କଥା ଶୁଣିବେ, ନାଇଁ ପ୍ରଭୁ ମୋତେ ଏ ସଙ୍କଟରୁ ଉଦ୍ଧାର କରିବେ, ଏ ବିଶ୍ୱାସ ଆସିବା ଦରକାର। ଆସେ ମଧ୍ୟ। ଆସିଲା ପରେ ଆପେ ଆପେ ଥର ଥର ଓଠରେ ଅଶ୍ରୁଭିଜା ନୟନରେ କର ହସ୍ତ ଯୋଡ଼ି ପ୍ରଭୁଙ୍କ ପାଖରେ ଦଣ୍ଡାୟମାନ ହେଲେ ହୃଦୟରୁ ଆପେ ଆପେ ହୃଦୟର କଥା ଭାସି ଆସିଥାଏ, ରହେ ନାହିଁ। ପ୍ରକୃତରେ ମହାପ୍ରଭୁ ହିଁ ଅନ୍ତର୍ଯାମୀ, ଅନ୍ତରର କଥାକୁ ସେ କାଢ଼ି ଦେଇଥାନ୍ତି। ସିଏ ଜାଣନ୍ତି ଯେଉଁ କଥା କିଏ କହିବାକୁ କେଉଁ କଥା ଆସିଛି, ସିଏ ଜାଣନ୍ତି। ସମସ୍ତଙ୍କର ଅଶ୍ରୁଭିଜା ନୟନ ହୁଏନି, ସମସ୍ତଙ୍କର କୋହଭରା ହୃଦୟ ହୋଇନଥାଏ। ଅନେକ ଭକ୍ତ ଭକ୍ତମାନେ ଦର୍ଶନ କରନ୍ତି ସବୁବେଳେ ପ୍ରଭୁଙ୍କ ସମ୍ମୁଖରେ। ଅନେକ ଭକ୍ତ ଯିଏ ଗଲା ସିଏ କାନ୍ଦି ନଥାଏ, ଯିଏ ଗଲା ତା ଅଶ୍ରୁଭିଜା ନୟନ ଥର ଥର ଓଠରେ ସେ ଶରୀରର ଗୋଟେ କମ୍ପନ ତାର ଆସିନଥାଏ। କାରଣ ମହାପ୍ରଭୁଙ୍କୁ ଯେତିକି ସେ ନିଜର କରି ନେଇଥାଏ, ଯେମିତି କୌଣସି ବିପଦ ବେଳେ, କୌଣସି ସମୟରେ, ଦୁଃସମୟରେ ଗୋଟେ ଆପଣାର ଲୋକକୁ, ଚିହ୍ନା ଲୋକକୁ ଦେଖିଦେଲେ ମନୋବଳ ପଳେଇ ଆସେ, ତାରି ପାଖରେ ଆମେ ହଠାତ୍ କାନ୍ଦି ଦଉ।
ଜୟ ଜଗନ୍ନାଥ।
ସେଇଭଳି ଭାବରେ ସଂସାରର ମାୟା ଭିତରେ ଯେତେବେଳେ ପଡ଼ିକି ସିଂହଦ୍ୱାରରେ ଆସି ବସିଯାଆନ୍ତି, ଏସବୁ ମାୟା ତୁଟି ଯାଇଥାଏ।
ଜୟ
ଏଠି ସଂସାରର ମାୟା ସ୍ପର୍ଶ କରିନଥାଏ, ଏଠି ଜଗନ୍ନାଥଙ୍କର ଭାବ ହିଁ ସ୍ପର୍ଶ କରିଥାଏ।
ଜଗନ୍ନାଥ।
ଏ ବଡ଼ ଦାଣ୍ଡରେ ଆନନ୍ଦରେ ବସି ଯାଇଛନ୍ତି ଭକ୍ତ ଏବଂ ଭକ୍ତାମାନେ, ଖାଲି ବସିନାହାନ୍ତି, ଖାଲି ବସିନାହାନ୍ତି, ମହାପ୍ରଭୁଙ୍କର ଜୟ ଜୟକାର କରୁଛନ୍ତି।
ଜଗନ୍ନାଥ।
ଯଦି ତୁଣ୍ଡ ମହାପ୍ରଭୁ ଦେଇଛନ୍ତି, ଏ ତୁଣ୍ଡରେ ଯଦି ପ୍ରଭୁଙ୍କ ନାମ ନ ଧରିବା, ସବୁବେଳେ ତ ତୁଣ୍ଡରେ ନାମକୁ ଆଶା ଆମେ ରଖୁନେ, ଚାହିଁଲେ ବି ସବୁବେଳେ ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରି ପାରୁନେ। ଏତେ ବ୍ୟସ୍ତତା ରହୁଛେ, ଏତେ ସଂସାରର କର୍ତ୍ତବ୍ୟ କର୍ମ ରହୁଛି, ଏତେ ବି ମାୟା ଗ୍ରାସ କରିଯାଉଛି। ଖାଲି ନିଜର କର୍ମ ସହିତ ସମସ୍ତେ ଯେ କର୍ମ ଭିତରେ ବୁଡ଼ି ଯାଉଛନ୍ତି ତା ନୁହଁ, କେତେକଙ୍କର ମାୟା ଭିତରେ ମଧ୍ୟ ପ୍ରବେଶ କରିଯାଉଛନ୍ତି। ମିଛ ମାୟା, ଆସକ୍ତି, ଲୋଭ, ମୋହ ଭିତରେ ବୁଡ଼ି ଯାଉଛନ୍ତି, ଭୁଲି ଯାଉଛନ୍ତି। ଆସକ୍ତି କୁହନ୍ତୁ, ଲୋଭ କୁହନ୍ତୁ, ମାୟା କୁହନ୍ତୁ, ଯାହା କୁହନ୍ତୁ, ଭଗବାନଙ୍କର ପ୍ରଭୁ ପରାତ୍ପର ପରମେଶ୍ୱର ଜଗତ ଠାକୁର ଜଗନ୍ନାଥଙ୍କର ସିଂହଦ୍ୱାର ବଡ଼ଦାଣ୍ଡର ସ୍ପର୍ଶ ଆସିଗଲେ ସିଏ ଆଉ କିଛି କାମ କରେ ନାହିଁ। କାରଣ ଯେଉଁ କ୍ଷେତ୍ରରେ ଯମଙ୍କର କିଛି କର୍ତ୍ତୃତ୍ୱ ନାହିଁ, ତାଙ୍କର କୌଣସି କାର୍ଯ୍ୟ କର୍ମ ବା ଯମଙ୍କର ନିୟମ କିଛି ଲାଗୁ କରାଯାଏ ନାହିଁ। ଏଠି କେବଳ ମହାପ୍ରଭୁଙ୍କର। କୌଣସି ଏମିତି ସ୍ଥାନ ନାହିଁ ଯମର ପ୍ରବେଶ ଅଛି ବୋଲି, ଯମରାଜାଙ୍କର। କିନ୍ତୁ ଗୋଟିଏ କ୍ଷେତ୍ର, ଏଇ ଯେଉଁ ଶ୍ରୀକ୍ଷେତ୍ର ପ୍ରଭୁଙ୍କର ନୀଳାଚଳ ଧାମରେ ବାରଣ କରାଯାଇଛି ଯମରାଜାଙ୍କୁ ସ୍ପଷ୍ଟ ଭାବରେ, ଆଉ କେହି ନୁହଁ, ନିଜେ ଭଗବତୀ କହିଦେଇଛନ୍ତି, ଭଗବାନଙ୍କର ଇସାରା, ଭଗବାନଙ୍କର ନିର୍ଦ୍ଦେଶରେ, ହେ ପ୍ରିୟ, କହିଦିଅ ଯମରାଜାଙ୍କୁ, ତାଙ୍କର ଏଠି କୌଣସି କର୍ତ୍ତୃତ୍ୱ ନଥିବ, କେବଳ ଏଠି କର୍ତ୍ତୃତ୍ୱ ମୋର। ଦେଖନ୍ତୁ, ବହିରାଗତ ଭକ୍ତ ଭକ୍ତାମାନେ ବହୁ ଦିନ ପରେ ପୁରୀ ଟିକେ ଆସିବାର ସୁଯୋଗ କାଳିଆ ସାଆନ୍ତ ଦେଇଛନ୍ତି। ତା ସହିତ ଆଜିର ଦିନଟି ଏତେ ଅହଭାଗ୍ୟ, ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ମଧ୍ୟ ସୁଯୋଗ ପ୍ରାପ୍ତି ହେଇଗଲେ ଯେଉଁମାନେ ଦର୍ଶନ କରୁଛନ୍ତି।
ସେଇମାନେ ହିଁ ଈଶ୍ୱର ବିଶ୍ୱାସୀ। ଯଦି ପ୍ରକୃତ ଈଶ୍ୱର ଭକ୍ତ ହୋଇଥିବା, ତେବେ ସକଳ ପରିସ୍ଥିତିରେ ଆମେ ତାଙ୍କୁ ହିଁ ସ୍ମରଣ କରିବା। ସକଳ ପରିସ୍ଥିତିରେ, ଖାଲି ଦୁଃଖ ପରିସ୍ଥିତି ନୁହେଁ। ପ୍ରକୃତରେ ଯିଏ ଈଶ୍ୱରଙ୍କୁ ଭଲ ପାଏ, ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ରଖିଥାଏ, ସେ ନିଶ୍ଚିତ ଭାବେ ଯେଉଁ ପରିସ୍ଥିତିରେ ଥାଉ, ସକଳ ପରିସ୍ଥିତିରେ ଭଗବାନଙ୍କୁ ହିଁ ସ୍ମରଣ କରିଥାଏ। ତାକୁ ହିଁ ଆମ ପ୍ରାଣର କୃତଜ୍ଞତା ଜଣେଇବା। କେଉଁମାନଙ୍କୁ? ସକଳ ପରିସ୍ଥିତିରେ ଆମେ ତାଙ୍କୁ ହିଁ ସ୍ମରଣ କରିବା ଓ ତାଙ୍କୁ ହିଁ ଆମ ପ୍ରାଣର କୃତଜ୍ଞତା ଜଣେଇବା ଦରକାର। ଗିନିଟିଏ ଧରି ବଡ଼ ଦାଣ୍ଡରେ ଠିଆ ହୋଇ ନୀଳଚକ୍ରକୁ ଚାହିଁ ଆପେ ଆପେ ଭଜନ ଆସିଯାଏ, ଆପେ ଆପେ ଭଜନ ଆସିଯିବ। କାହିଁକି ନା ଏ କ୍ଷେତ୍ର ଖୋଳ କରତାଳ ଗିନି ଏ ଶବ୍ଦ ଶୁଣିଲେ ଆପେ ଆପେ ପ୍ରଭୁଙ୍କର ଭିତରେ ପ୍ରବେଶ କରିବାକୁ ସୁଗମ ହେଇଥାଏ, ସରଳ ହେଇଥାଏ। ଗିନି ଗୋଟେ ଛୋଟିଆ ବାଦ୍ୟ, ତାର ଏତେ ଶକ୍ତି, ତା ଶବ୍ଦର ଏତେ ପ୍ରଭାବ ରହିଛି। ଆପଣ ଦେଖିବେ ଗିନିଟିଏ ବାଜୁ, ଝାଞ୍ଜ ଟିକିଏ ବାଜୁ, ଝାଞ୍ଜ ବାଜିଲା ବେଳେ ଦେଖିବେ ଯେଉଁ ଶବ୍ଦ ନିର୍ଗତ ହୋଇଥାଏ, ଘଣ୍ଟର ଶବ୍ଦ ନିର୍ଗତ ହୋଇଥାଏ, ସେ ଘଣ୍ଟର ଧ୍ୱନି କୁହନ୍ତୁ, ଝାଞ୍ଜର ଧ୍ୱନି କୁହନ୍ତୁ, ଗିନିର ଧ୍ୱନି କୁହନ୍ତୁ, ମାନସିକ ସ୍ତରରେ ମାନସ ପଟରେ ତାର ପ୍ରଭାବ ନିଶ୍ଚିତ ଭାବରେ ସେ ଶବ୍ଦର ରହିଥାଏ। ଯେମିତି ଶଙ୍ଖର ଶବ୍ଦ ରହିଥାଏ। ଶଙ୍ଖଧ୍ୱନି ଶୁଣିବେ, ଶଙ୍ଖଧ୍ୱନି ଶୁଣିବା ପାଇଁ ମଧ୍ୟ ସମସ୍ତଙ୍କୁ କୁହାଯାଇଥାଏ। ଶଙ୍ଖଧ୍ୱନି ଶୁଣିବା ଦ୍ୱାରା ହିଁ ଅନେକ କିଛି ଶରୀର ଉପରେ ତାର ସୁପ୍ରଭାବ ପଡ଼ିଥାଏ। ସେଭଳି ଭାବରେ ଝାଞ୍ଜ କୁହନ୍ତୁ, ଘଣ୍ଟ କୁହନ୍ତୁ, ଗିନି କୁହନ୍ତୁ, ତାର ଶବ୍ଦର ସୁପ୍ରଭାବ ଆମର ଏ ଶରୀର ମଧ୍ୟରେ ପଡ଼ିଥାଏ। ଯେଉଁ କୁହାଯାଏ ଗୋଟେ ମ୍ୟୁଜିକ୍ ଥେରାପି, ଆଜି ସଙ୍ଗୀତ ଦ୍ୱାରା ଚିକିତ୍ସା ମଧ୍ୟ ସମ୍ଭବ ହୋଇପାରୁଛି। ଏ ଚିକିତ୍ସାକୁ ମଧ୍ୟ ଲୋକ ଆଦରି ନେଉଛନ୍ତି। ସେଇ ସଙ୍ଗୀତ ହିଁ ଭଗବାନଙ୍କ ଠାରୁ ସୃଷ୍ଟି। କାରଣ ସଙ୍ଗୀତ ବ୍ରହ୍ମ ହେଉଛନ୍ତି ମହାପ୍ରଭୁ, ନିତ୍ୟ ତାଙ୍କର ସଙ୍ଗୀତ। ଦ୍ୱାର ଖୋଲା ହବ ସଙ୍ଗୀତ, ନିଦରୁ ଉଠିବେ ସଙ୍ଗୀତ, ନିଦକୁ ଯିବେ ସଙ୍ଗୀତ, ଭୋଜନ କରିବେ ସଙ୍ଗୀତ। ତେଣୁ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ମଣ୍ଡପ, ସଙ୍ଗୀତ ମଣ୍ଡପ। ନିତ୍ୟ ମହାପ୍ରଭୁ ତାଙ୍କର ସଙ୍ଗୀତ କାର୍ଯ୍ୟକ୍ରମ କଳାକାରମାନେ କରନ୍ତି। ଗୋଟିଏ ମଣ୍ଡପ, ଯେଉଁ ମାଜଣା ମଣ୍ଡପ ରଖିଛନ୍ତି ମହାପ୍ରଭୁ, ଯେଉଁଠି ତାଙ୍କର ମାଜଣା ନୀତି ହୁଏ, ପ୍ରତ୍ୟୟ ସନ୍ଧ୍ୟାରେ ଦେଖିବେ ପାରମ୍ପରିକ ସଙ୍ଗୀତ, ଗୀତ ଗୋବିନ୍ଦଙ୍କ ଠାରୁ ଆରମ୍ଭ କରି ପାରମ୍ପରିକ ଚମ୍ପୁ ଛନ୍ଦ, ଓଡ଼ିଶୀ ଛାନ୍ଦ, ଏସବୁ ସୁମଧୁର ସଙ୍ଗୀତର ମୂର୍ଚ୍ଛନା ମହାପ୍ରଭୁ ଶୁଣୁଥିବେ। ଏପଟେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହେଉଥିବ। କେଡ଼େ ରସିକିଆ ଠାକୁର ଦେଖନ୍ତୁ, କେଡ଼େ ରସିକିଆ ରସିକ ନାଗର ସିଏ, ତାଙ୍କଠାରୁ ଆଉ ରସିକ କେହି ନାହାନ୍ତି। ପ୍ରଣାମଟିଏ କରିଦେଲେ ଚୁନରା ସେବକ ମନ୍ଦିର ଉପରୁ ଥାଇ ମା ବିମଳାଙ୍କ ଉଦ୍ଦେଶ୍ୟରେ। ଏପଟେ ଚୁନରା ସେବକ ତାଙ୍କର ହାତ ଟେକି ସଂକେତ ଦଉଛନ୍ତି କାହାକୁ। ନୀଳଚକ୍ର ନିକଟରେ ତାଙ୍କର ସେବାରେ ସେ ହଜି ଯାଇଛନ୍ତି। ଏପଟେ ଭକ୍ତମାନେ ମଧ୍ୟ ସେବା ଦର୍ଶନରେ ବି ହଜି ଯାଇଛନ୍ତି। ଇଏ ହଜିବାର କ୍ଷେତ୍ର, ହଜିବାର ଠାକୁର କିଏ? ପ୍ରଭୁ ଜଗନ୍ନାଥ। ଇଏ ହଜିବାର କ୍ଷେତ୍ର, ଏଠି ହଜିଯିବେ। କାହିଁ ହଜିଯିବେ ନା, ଏ କ୍ଷେତ୍ର ସେମିତି ମହାପ୍ରଭୁ କରିଛନ୍ତି। ସପରିବାର ହାତ ଧରାଧରି ହେଇଥିବେ, ମା ପୁଅର ହାତ ଧରିଥିବ, ପୁଅ ବାପର ହାତ ଧରିଥିବ, ଏଭଳି ଧରାଧରି ହେଇକି ଦଣ୍ଡାୟମାନ ଶରୀର ଏକାଠି ଥିବ, ମନ କାହାର ଏକାଠି ନଥିବ, ମନ ପ୍ରଭୁଙ୍କ ପାଖରେ ରହିଯାଇଥିବ। ତେଣୁ ହଜି ଯାଇଥାନ୍ତି ପ୍ରଭୁଙ୍କ ପାଖରେ। ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ହଜେଇ ଦେବେ, ମହାପ୍ରଭୁଙ୍କର ଚକା ଆଖି ମଧ୍ୟ ହଜେଇ ଦେଇଥାନ୍ତି। ଲାଲି ଅଧର ମହାପ୍ରଭୁ ଯେବେ ହସିଦେବେ, ସେ ହସରେ ଆପଣ ହଜି ଯାଇଥିବେ, ସେ ହସରେ ଆପଣ କାନ୍ଦିଦେବେ, ସେ ହସରେ ବିମୋହିତ ହୋଇଯିବେ, ସେ ହସରେ ଆପଣଙ୍କ ସତ୍ତା ଆପଣ ହରେଇ ଦେବେ। ସତରେ କ'ଣ ମହାପ୍ରଭୁ ହସନ୍ତି? ଯଦି ସତ ଏବଂ ମିଛ ଦ୍ୱନ୍ଦ୍ୱ ଆସିଲା, ନିଜେ ଆସନ୍ତୁ ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରେ ରହି ଜଗନ୍ନାଥଙ୍କୁ କୁହନ୍ତୁ, ପ୍ରଭୁ ଆପଣ ଟିକେ ହସନ୍ତୁ।
ଆମେ କହିବା ଭଗବାନଙ୍କୁ ହସନ୍ତୁ ବୋଲି, ହଁ, ଆମେ ଯେମିତି କହିବାର ଅଧିକାର କିଏ ଦେଇଛନ୍ତି ନା ଭଗବାନ ଦେଇଛନ୍ତି। ମା ଜଣେ ତାଙ୍କର କିଭଳି ଭାବରେ ମନ୍ତ୍ର ଉଚ୍ଚାରଣ କରନ୍ତୁ କିମ୍ବା ତାଙ୍କର ଦୁଃଖର ଲାଘବ ପାଇଁ କିଛି ମହାପ୍ରଭୁଙ୍କୁ ନିବେଦନ କରନ୍ତୁ, କିଛି ନା କିଛି ସେ କହୁଛନ୍ତି। ତାଙ୍କର ଆଖି କହୁଥାଏ, ତାଙ୍କର ମୁଦ୍ରା କହୁଥାଏ, ଏପଟେ ଅନ୍ତର କହୁଥାଏ ପ୍ରଭୁଙ୍କର ନାମ ଜପ କରିବି। ଆଉ ଜଣେ ହୃଦୟ କହୁଥାଏ ପ୍ରଭୁ ମୁଁ କିଛି ମନ୍ତ୍ର ଜାଣିନି, କେବଳ ସମର୍ପି ଯିବି। କାନରେ ହାତ ମାରି ସମର୍ପି ଗଲେ। ଦେଖିଥିବେ କାନରେ ହାତ ମାରନ୍ତି, ପାନଟିଏ ଖାଇଦେବେ କାନରେ ହାତ ମାରିବେ, କିଛି ଭୋଗ ପ୍ରସାଦ ଦେବା ପୂର୍ବରୁ କାନ ପାଖକୁ ହାତ ଚାଲି ଯାଇଥାଏ। କାନ ପାଖରେ ହାତ ଯିବାର ଅର୍ଥ କୁହନ୍ତି ଯେ କାନରେ ଆମର ଗଙ୍ଗା ପବିତ୍ରତା। ଏ ହାତକୁ ପବିତ୍ର କରିବା ପାଇଁ ମନ ନିର୍ଦ୍ଦେଶ ଦିଏ। କେତେବେଳେ ମନ ନିର୍ଦ୍ଦେଶ ଦେବ? ମନ ପବିତ୍ର ଥିଲେ। ମନ ପବିତ୍ର ଥିଲେ ମନ ପବିତ୍ରତାର ସଂକେତ ପ୍ରଦାନ କରିବ। ଚୁନରା ସେବକ ତାଙ୍କର ଗଳାରେ ଆଜିର ହଳଦିଆ ରଙ୍ଗର ପତାକାକୁ ଧାରଣ କରି ଧୀରେ ଧୀରେ ଜୋଳାପିଣ୍ଡିରେ ପାଦ ରଖିଛନ୍ତି, କର୍ଣ୍ଣିକାରେ ପାଦ ରଖି ପହଞ୍ଚି ଗଲେ, ନୀଳଚକ୍ରର ଶୀର୍ଷ ଭାଗରେ ପହଞ୍ଚି ଗଲେ। ଆଜିର ହଳଦିଆ ରଙ୍ଗ, କାରଣ ଆଜି ଗୁରୁବାର। ଗୁରୁବାରରେ ପ୍ରାୟତଃ ଦେଖିବେ ହଳଦିଆ ରଙ୍ଗ ମହାପ୍ରଭୁ ପତିତପାବନ ବାନା ପଠେଇଥାନ୍ତି। ମା ଲକ୍ଷ୍ମୀଙ୍କର ବାର, କାରଣ ମହାପ୍ରଭୁ ବନମାଳୀ, ଚନ୍ଦନ ଲେପ ବା ଚନ୍ଦନ ଚର୍ଚ୍ଚିତ ହେବେ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ପୀତବସ୍ତ୍ର ପରିଧାନ ମହାପ୍ରଭୁଙ୍କୁ ଅତ୍ୟନ୍ତ ଭଲ ଲାଗିଥାଏ। ଭକ୍ତଙ୍କୁ କଣ ଭଲ ଲାଗିଥାଏ ନା ପ୍ରଭୁଙ୍କର ନାମକୁ ଯେତେବେଳେ ଉଚ୍ଚାରଣ କରିଦେବା। ଭଗବାନଙ୍କୁ ଭକ୍ତ ଭଲ ଲାଗନ୍ତି, ଭକ୍ତଙ୍କୁ ପ୍ରଭୁଙ୍କ ନାମ ଭଲ ଲାଗିଥାଏ। ସେଥିପାଇଁ ଆଜି ଜୟ ଜୟକାର। ଦେଖନ୍ତୁ, ଆପଣ ଥରେ ଘରେ ବସିଛନ୍ତି, ପ୍ରଭୁଙ୍କ ନାମ ଟିକେ ଦୁଇ ହାତ ଟେକି ନେଇଯାଆନ୍ତୁ। ପିଲାମାନେ ଯୋଉ ବସିଛନ୍ତି ଆପଣଙ୍କ ପାଖରେ, ସେମାନଙ୍କୁ ମଧ୍ୟ କୁହନ୍ତୁ ହାତ ଟେକି ଦେଇ ଜୟ ଜଗନ୍ନାଥ ବୋଲି କୁହନ୍ତୁ, କାରଣ ସିଏ ବି ଶିକ୍ଷା ଦରକାର, ସଂସ୍କାର ତାଙ୍କୁ ଆଣିବା ଦରକାର। ପିଲାମାନେ ଯାହା ଦେଖନ୍ତି ତାହା କରିବେ, କେବଳ ଆମର ପ୍ରେରଣା ହିଁ ତାଙ୍କୁ ଦରକାର ଥାଏ। ଏବଂ ଯେତେବେଳେ ପତାକା ଲାଗି ଚାଲୁଥାଏ, ଚୁନରା ସେବକ ପତାକା କାଢୁଥାନ୍ତି ଅକ୍ଷୟ ଦଣ୍ଡରେ ବାନ୍ଧିବା ପାଇଁ, ସେତେବେଳେ ବି ଆପଣଙ୍କର ପିଲାମାନଙ୍କୁ ପଚାରନ୍ତୁ ପ୍ରଶ୍ନ। ମନ ଭିତରେ ପ୍ରଶ୍ନ ପଚାରିବାର ଅର୍ଥ ପିଲା ତାଙ୍କର ଜାଣିବେ ଯେ ଏ ପତାକା ହେଉଛି ମହାପ୍ରଭୁଙ୍କର ପତିତପାବନ ବାନା। ଏସବୁ ଠିଆ ହେଇଛନ୍ତି, କାହିଁ ହାତ ଟେକୁଛନ୍ତି ନା ମହାପ୍ରଭୁଙ୍କୁ ସମର୍ପି ଯାଉଛନ୍ତି। ସିଏ ଜାଣିବ ନାଇଁ, ମୋ ମନ ଭିତରେ ସମର୍ପିତ ହେବା ଦରକାର, ମୋ ମନ ଭିତରେ ସମର୍ପିତ ଭାବ ଆସିବା ଦରକାର, ମୁଁ ବି ମହାପ୍ରଭୁଙ୍କ ପାଖରେ ସମର୍ପି ଯିବି। ସିଏ ବି ହାତ ଟେକିବ। ତାପରେ ପଚାରିବ ଆପଣଙ୍କୁ, ସମର୍ପି ଯିବା ଦ୍ୱାରା କ'ଣ ହୁଏ? କାରଣ ଯେତେବେଳେ କଥୋପକଥନ ଚାଲେ, ଏ ଭଗବାନଙ୍କର ଗୋଟେ ଶକ୍ତି ପ୍ରତ୍ୟେକଙ୍କ ଶରୀରକୁ ସ୍ପର୍ଶ କରି ଯାଇଥାଏ। ଧ୍ବଜାବନ୍ଧା ସମୟରେ ଭଗବାନ ତାଙ୍କର ଗୋଟେ ଶକ୍ତି ହିଁ ବିତରଣ କରିଥାନ୍ତି। ସେ ଶକ୍ତି ପ୍ରତ୍ୟେକ ଶରୀର, ପ୍ରତ୍ୟେକ ଆତ୍ମା, ପ୍ରତ୍ୟେକ ଜୀବ ମଧ୍ୟରେ ପ୍ରବେଶ କରିଥାଏ। ନହେଲେ କ'ଣ ଆଜ୍ଞା, ଏଇ ଯେଉଁ ଧ୍ୱଜାବନ୍ଧା ସେବାକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ସିଂହଦ୍ୱାର ଚତୁଃପାର୍ଶ୍ୱ ସିଂହଦ୍ୱାର ସମ୍ମୁଖ ଭାଗରେ ଠିଆ ହୋଇ ଦର୍ଶନ କରନ୍ତେ? ଚିନ୍ତା କରନ୍ତୁ, ଟିକେ ହୃଦୟଙ୍ଗମ କରନ୍ତୁ। ଦେଖିବାର କ'ଣ ରହିଛି? ଦେଖିବାର ରହିଛି ସକାଳ ବ୍ରାହ୍ମ ମୁହୂର୍ତ୍ତରୁ ଯେଉଁ ଚକ୍ରଙ୍କୁ ଆମେ ଦେଖୁ, ସେଇ ଚକ୍ରକୁ ଆମେ ଦେଖୁଛେ। ବ୍ରାହ୍ମ ମୁହୂର୍ତ୍ତରୁ ଚାହିଁଲେ ଯେଉଁ ପତିତପାବନ ବାନାକୁ ଦେଖୁଛେ, ସେଇ ପତିତପାବନ ବାନାକୁ ଦେଖୁଛେ। କିନ୍ତୁ ଧ୍ୱଜାବନ୍ଧା ସମୟ ଆସିଗଲେ ସେଇ ଚକ୍ରରୁ ହିଁ ଆମେ ଅନୁଭବ କରିଥାଉ, କିଛି ଅନୁଭବ ଶକ୍ତି କିଛି ଅନୁଭବ କରିଥାଉ, ସେଇ ପତିତପାବନ ବାନାରୁ ମଧ୍ୟ କିଛି ଅନୁଭବ କରିଥାଉ। ଉଭୟେ ପତିତପାବନ ବାନା ନୀଳଚକ୍ର ବିମୋହିତ କରିଥାନ୍ତି, ପ୍ରତ୍ୟେକ ମନକୁ ମୋହନ କରିଥାନ୍ତି, ମୋହିତ କରିଥାନ୍ତି। ପ୍ରଭୁଙ୍କର ପ୍ରତିନିଧି ଜଣେ ଅଛନ୍ତି ମଦନ ମୋହନ। ମଦନ ମୋହନ ତାଙ୍କ ନାଁ ମଦନ ମୋହନ। ଯେଉଁମାନେ କି ମଦନ ମୋହନଙ୍କର, ଦୋଳ ଗୋବିନ୍ଦଙ୍କର ବିଜେ ପ୍ରତିମା ତାଙ୍କର ଦର୍ଶନ କରିଥାନ୍ତି। ପତିତପାବନ ବାନା ଆଜି ଫର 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 ହେଇ ଉଡ଼ୁଛନ୍ତି। ପତିତ ପାବନ ମଧ୍ୟ ଗୁମୁଟିରେ ରହି ଦର୍ଶନ କରୁଛନ୍ତି। ତାଙ୍କର ବାନା ନାଁ ପତିତ ପାବନ, ତାଙ୍କର ନାମ ହେଉଛି ପତିତ ପାବନ, ତାଙ୍କର ଯାତ୍ରା ବି ପତିତ ପାବନ। ପତିତ ପାବନ ଯାତ୍ରା କରିବେ ବୋଲି ଅୟମାରମ୍ଭ ହେଇସାରିଛି। ଗତକାଲି ଠାରୁ ଆପଣ ଦେଖିଛନ୍ତି, ତିନି ଗୋଟି କାଠ ଅନୁକୂଳ ହେଇଗଲା। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଏ ରଥ ରଥ ବାସିଲାଣି। କାରଣ ମହାପ୍ରଭୁ ଯେତେବେଳେ ଆରମ୍ଭ କରିଦିଅନ୍ତି କାର୍ଯ୍ୟ, ଅୟମାରମ୍ଭ ତାଙ୍କର ହେଇଯାଏ, ଶ୍ରୀକ୍ଷେତ୍ରରେ ଏକ ସ୍ୱତନ୍ତ୍ର ବାସ୍ନା ଆସିଥାଏ। ଶ୍ରୀକ୍ଷେତ୍ରର ବାସ୍ନା ସେଇ ମହକ ଆସିଥାଏ, ପ୍ରଭୁଙ୍କର ରଥର ମହକ, ରଥର କମ୍ପନ, ରଥର ଯେଉଁ ସୁଗନ୍ଧ ସେ ସମସ୍ତେ ଅନୁଭବ କରିଥାନ୍ତି। କାଠ ପୂଜା ସରିଗଲା, କାଠ ଅନୁକୂଳ ହେଇଗଲା। ତାପରେ ଦେଖିବେ ନିକଟତର ଜଙ୍ଗଲରୁ ଅନେକ କାଠ ଆସିଯିବ, ଫାଶୀ ଠାରୁ ଆରମ୍ଭ କରି ଧଉରା ପର୍ଯ୍ୟନ୍ତ ବିଭିନ୍ନ କାଠ ଶ୍ରୀକ୍ଷେତ୍ରରେ ପହଞ୍ଚିଯିବ। ଯେତେବେଳେ ଆସିଯିବ ଶ୍ରୀରାମ ନବମୀ, ଶ୍ରୀରାମ ନବମୀରେ କାଠ ଚିରା ଆରମ୍ଭ ହେଇଯିବ। ଅକ୍ଷୟ ତୃତୀୟା ବୈଶାଖ ମାସ ଶୁକ୍ଳ ପକ୍ଷ ଆସିଲା, ଆଗ ମହାପ୍ରଭୁ କାଠ ନେଇ ଆସିଲେ ଶ୍ରୀକ୍ଷେତ୍ରକୁ, ଆଣି ରଖିଦେଲେ ତାଙ୍କର ବଡ଼ ଦାଣ୍ଡରେ। କାଠ ରଖ, କାଠ ପୂଜା କର। ଆହା, ଅନ୍ନ ବ୍ରହ୍ମ ଦୁଇ ବାଇ ହାଣ୍ଡି ଆପଣ ଦେଖୁଛନ୍ତି। ଇଏ ହେଉଛନ୍ତି କ'ଣ ନା ସମାଧି ହାଣ୍ଡି। ୟାଙ୍କଠୁ ଉପର ହେଉଛି ବାଇ ହାଣ୍ଡି। ବାହି ହାଣ୍ଡି ରହିଛନ୍ତି, ସମାଧି ହାଣ୍ଡି ରହିଛନ୍ତି, ଦାସିଆ ହାଣ୍ଡି ରହିଛନ୍ତି, ଏମାର ହାଣ୍ଡି ରହିଛନ୍ତି। ଏ ଯେଉଁ ଏମାର କୁହନ୍ତୁ, ଦାସିଆ କୁହନ୍ତୁ, ବାଇ କୁହନ୍ତୁ, ଏମାର କହିଲେ ଏମାର ମଠ। ଏମାର ମଠ ନାଁରେ ଗୋଟିଏ ମହାପ୍ରଭୁ ଅନ୍ନ କୁଡ଼ୁଆ ରଖିଛନ୍ତି, ଏମାର କୁଡ଼ିଆ ବୋଲି କୁହାଯାଏ। ସେଇଭଳି ବାଇ ହାଣ୍ଡି କହିଲେ କର୍ମା ବାଇ, ଯିଏକି ମହାପ୍ରଭୁଙ୍କୁ ଚିନ୍ତା କରିଥିଲା, ମହାପ୍ରଭୁ ମୁଁ ମୋ ହାତରେ ଖେଚୁଡ଼ି କରିକି ଆପଣଙ୍କୁ ଖୁଆଇବି। ଏତେ ଭାବପ୍ରବଣତା, ଏତେ ଶ୍ରଦ୍ଧା ମହାପ୍ରଭୁଙ୍କ ପ୍ରତି ଥିଲା, ତା ନାଁରେ ମହାପ୍ରଭୁ ଗୋଟେ କହିଲେ ବାଇ ହାଣ୍ଡି। ଦାସିଆ ତ ଆପଣ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ହୃଦୟରେ ଦାସିଆର ଭାବ। ଆଜି ପ୍ରତ୍ୟେକ ଆସିଛନ୍ତି, ସମସ୍ତଙ୍କ ହାତରେ ଦେଖିବେ ପ୍ରାୟତଃ ଗୋଟିଏ ଗୋଟିଏ ଶ୍ରୀଫଳ ଆସିଥାଏ, ନଡ଼ିଆ। କୋଉଠୁ ଜାଣିଲେ ମହାପ୍ରଭୁ ନଡ଼ିଆ ଖାଆନ୍ତି? କୋଉଠୁ ଜାଣିଲେ ମହାପ୍ରଭୁ ନଡ଼ିଆ ପ୍ରିୟ? ସେ ଦାସିଆ ଶିଖେଇ ଦେଇ ଯାଇଛନ୍ତି। ଦାସିଆ ନିଜେ ନ ଆସିଲେ, ଦାସିଆ ନଡ଼ିଆ ପଠେଇଦେଲେ, ନଡ଼ିଆ ସହିତ ଦାସିଆର ବିଶ୍ୱାସ ଏବଂ ଶ୍ରଦ୍ଧା ଭାବ ଟିକକ ରଖିଦେଇଥିଲେ। ତେଣୁ ମହାପ୍ରଭୁ ଦୁଇ ହାତ ପ୍ରସାରିତ କରି ନେଇ ଚାଲିଗଲେ। ଆହା, ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଇଏ ଲୀଳା, ଧନ୍ୟ ତୁମର ଇଏ କ୍ଷେତ୍ର। ଦାସିଆ ପାଇଁ ଗୋଟେ ହାଣ୍ଡି କୁଡ଼ୁଆ, ଅନ୍ନ କୁଡ଼ୁଆ ଦାସିଆ ନାଁରେ, ତେଣୁ ଦାସିଆ ହାଣ୍ଡି ବୋଲି କୁହାଯାଏ। ସମାଧି ହାଣ୍ଡି ମଧ୍ୟ ରହିଥାଏ। ତେଣୁ ଏ ପ୍ରକାର ସମସ୍ତ ମାଟି ପାତ୍ର ଦେଖିବେ, ବିଭିନ୍ନ ସାନ ମଠ ଗୋଟେ ଅଛି, ବଡ଼ ମଠ ଅଛି। ଏସବୁ ମଠମାନଙ୍କର ନାମାନୁସାରେ କାହିଁକି ଏ କଥା ପଡ଼ିଗଲା ନା, ହଠାତ୍ ଦେଖିଲେ ଦୁଇ ହାଣ୍ଡି ମହାପ୍ରଭୁଙ୍କର ଅନ୍ନ ବ୍ରହ୍ମ ମନ୍ଦିରର ବାହାରୁ, ମନ୍ଦିର ଭିତରୁ ବାହାରକୁ ଆସୁଛନ୍ତି। ଏ ଦର୍ଶନ ମଧ୍ୟ, ଅନ୍ନ ଦର୍ଶନ କରିଦେଲେ ମଧ୍ୟ ବ୍ରହ୍ମ ଦର୍ଶନ ପ୍ରାପ୍ତି। କେତେ ମହାପ୍ରଭୁ ତାଙ୍କର ସରଳତା କରିଛନ୍ତି ଭକ୍ତମାନଙ୍କ ପାଇଁ। ଆହା, ଶୁକ୍ଳ ବସ୍ତ୍ରର ପରିଧାନ ସହିତ ଶୁକ୍ଳ ରଙ୍ଗର ପୁଷ୍ପ ମଧ୍ୟ ଅନେକ ମାଳା ପତିତ ପାବନ ନାରାୟଣ ଆଜି ଧାରଣ କରିଛନ୍ତି। ମସ୍ତକରେ ସୁନ୍ଦର ଭାବରେ ତାଙ୍କର ପୁଷ୍ପ ଅଳଙ୍କାର ରହିଛନ୍ତି, ନାକରେ ନାକୁଆସି ରହିଛନ୍ତି ଏବଂ ଶ୍ରୀଭୁଜରେ ଅଧରମାଳ ଠାରୁ ଆରମ୍ଭ କରି ପୈରମାଳ ପର୍ଯ୍ୟନ୍ତ ସବୁ ଧାରଣ କରିଛନ୍ତି। କାହା ପାଇଁ ନା ଏଇ ଈଶ୍ୱର ବିଶ୍ୱାସୀ, ଯେଉଁମାନେ ଈଶ୍ୱର ବିଶ୍ୱାସୀ ସେଇମାନଙ୍କ ପାଇଁ, ଯେଉଁମାନେ ପ୍ରତି ପରିସ୍ଥିତିରେ ମହାପ୍ରଭୁଙ୍କୁ ଚିନ୍ତା କରିଥାନ୍ତି, ଯେଉଁମାନେ ଭଲ ମନ୍ଦ, ଦୁଃଖ ସୁଖ, ଅଭାବ ଅନଟନ, ଅନୁକୂଳ ପ୍ରତିକୂଳ ସବୁ ପରିସ୍ଥିତିରେ ଭଗବାନଙ୍କ ସହିତ ପାଖରେ ସେ ମିଶି ଯାଇଥାନ୍ତି, ସବୁ ମୁହୂର୍ତ୍ତରେ ସେ ଖୋଜିଥାନ୍ତି, ଆଶ୍ରିତ ହୋଇଯାଇଥାନ୍ତି। ତାଙ୍କଠାରେ ବିଶ୍ୱାସ ରଖି ଆମେ ସଂସାର ପଥରେ ଆଗେଇ ଚାଲିଥାଉ। ଏ ସଂସାର ହେଉଛି ପ୍ରଭୁ ଆପଣଙ୍କର ସଂସାର କରିବାକୁ ଆପଣ ନିର୍ଦ୍ଦେଶ ଦେଇଛନ୍ତି। ଆପଣଙ୍କର ନିର୍ଦ୍ଦେଶରେ, ପ୍ରବର୍ତ୍ତର ନିର୍ଦ୍ଦେଶରେ ହିଁ ଆମେ ଏ ସଂସାରକୁ ଓହ୍ଲେଇଛୁ। ମହାପ୍ରଭୁ, ଆପଣଙ୍କର ସଂସାର ଆପଣଙ୍କୁ ଲାଗିଲା। ତେଣୁ ନିଶ୍ଚିତ ଭାବରେ ଯେତେ ମନ୍ଦ ପରିସ୍ଥିତି ଥାଉ, ଯେତେ ଦୁଃଖ ଥାଉ, ଯେତେ ସୁଖ ଥାଉ, ଯେତେ ଅଭାବ ଅନଟନ ଥାଉ, କି ଅନୁକୂଳ ପ୍ରତିକୂଳ ଥାଉ, ପ୍ରତି ମୁହୂର୍ତ୍ତରେ ଆମେ ମହାପ୍ରଭୁଙ୍କର ଚରଣାଶ୍ରିତ ହେବା, ଏ ଭାବ ଆସିବ। ବଡ଼ ମଠ ଖାଲି ମାଟି ପାତ୍ର ଆଜି ଦେଖୁଛନ୍ତି। ଇଏ ବଡ଼ ମଠ ଗଲେ ପ୍ରଥମେ ଦେଖିଥିଲେ ଏମାର ହାଣ୍ଡି, କାରଣ ଯେତେବେଳେ ମହାପ୍ରଭୁଙ୍କର ଭୋଗମଣ୍ଡପ ସରିଯାଏ, ଯାହାକୁ କୁହାଯାଏ ବରାଦି ଭୋଗ, ସାଧାରଣ ଭକ୍ତମାନେ ଯେଉଁ ମହାପ୍ରସାଦ ପାଇବା ପାଇଁ ଚାହିଁ ରହିଥାନ୍ତି, ସେ ଭୋଗମଣ୍ଡପ ସରିଲେ ଉଠିଲେ ଭୋଗମଣ୍ଡପରୁ ନାନାଦି ପ୍ରକାର ବରାଦି ଭୋଗ ଥାଏ। ଖେଚୁଡ଼ି, କାନିକା, ଡାଲି, ଡାଲମା, ବେସର, ସାଗର, ମହୁର, ବିଭିନ୍ନ ପ୍ରକାର ଅଧାଙ୍ଗୁ ଖେଚୁଡ଼ି, ଥାଳି ଖେଚୁଡ଼ି, ବିଭିନ୍ନ ପ୍ରକାର ଇଏ ସୁସ୍ୱାଦୁ ବ୍ୟଞ୍ଜନ ମହାପ୍ରସାଦକୁ ଖାଇବା ସହିତ, ଭୋଜନ କରିବା ସହିତ ନିଜ ଘରକୁ ଆଣିଥାନ୍ତି ଆନନ୍ଦ ଚିତ୍ତରେ। ତେଣୁ ଭଗବାନଙ୍କର ଦର୍ଶନ ଆଜି ପ୍ରବେଶ କରୁଛନ୍ତି ଅନେକ ଭକ୍ତ ଭକ୍ତାମାନେ। ଚିନ୍ତା କରିଥିଲେ ଭଗବାନଙ୍କୁ ଆଜି ଦର୍ଶନ କରିବୁ, ଚିନ୍ତା କରିଥିଲେ ଧ୍ୱଜାବନ୍ଧାର ଦର୍ଶନ କରିବୁ। ଧ୍ୱଜାବନ୍ଧା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚାଇ ଦେଇଥିଲେ ଚୁନରା ସେବକ। ଆଜି ପତିତପାବନ ବାନାଙ୍କର ଦର୍ଶନ କରି ସେ ସେବା ଯେତେବେଳେ କରିକି ପ୍ରତ୍ୟାବର୍ତ୍ତନ କରିଛନ୍ତି, ଆମେ ସେବା ଦର୍ଶନ ଭିତରେ ପ୍ରବେଶ କରିଯିବା। ପରମଶାସ୍ତ୍ର ଭାଗବତ ପରମ ବ୍ରହ୍ମଙ୍କର ଚତୁର୍ଥ ସ୍କନ୍ଦ 30 ଅଧ୍ୟାୟ କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ଭାବପୂର୍ଣ୍ଣ ପରିବେଶ, ଭାବପୂର୍ଣ୍ଣ ମାନସିକତା, ଭାବପୂର୍ଣ୍ଣ ମନ, ବାକି ରହିଛି ପରମଶାସ୍ତ୍ର ଭାଗବତ ଶ୍ରବଣ କରିଦେବା, ସେ ଭଗବାନଙ୍କୁ ଭାବଗ୍ରାହୀଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।